ସମ୍ମିଳନୀରେ ଘୋଷଣା କରାଯାଇଛି।
ସଚିବ, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ।
ଶିବାଂଶୀ ଫାଉଣ୍ଡେସନର ସଦସ୍ୟ, ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ, ମିଶନ ଶକ୍ତିର ସଦସ୍ୟ, ମହିଳା ଉଦ୍ୟୋଗୀମାନଙ୍କ ମିଳିତ ଉଦ୍ୟମରେ ଏହି ମହୋତ୍ସବର ପରିକଳ୍ପନା କରାଯାଇଛି।
ଓଡ଼ିଶାରେ ଶୀତଳଷଷ୍ଠୀ ଏଭଳି ଏକ ଗଣପର୍ବ ଆମେ ଜାଣିଛେ, ପଶ୍ଚିମ ଓଡ଼ିଶାର ସମ୍ବଲପୁରରୁ 400 ବର୍ଷ ପୂର୍ବେ ଶୀତଳଷଷ୍ଠୀ ଆରମ୍ଭ ହୋଇଥିଲା।
ଜୁନ୍ 1 ତାରିଖଠାରୁ 3 ତାରିଖ ପର୍ଯ୍ୟନ୍ତ ଉଦ୍ୟୋଗୀ ମେଳା ଅନୁଷ୍ଠିତ ହେବ ଏବଂ 2 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଶୀତଳଷଷ୍ଠୀର ମହତ୍ତ୍ୱରେ ଆମେ ସବୁବେଳେ କହୁ ପ୍ରଭୁ ଶିବ
ଉଦ୍ୟୋଗୀ ମେଳାରେ ପାରମ୍ପରିକ ଓଡ଼ିଆ ପିଠାପଣା, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ, ହସ୍ତତନ୍ତ, ହସ୍ତକଳା ସହିତ ଫ୍ୟାସନ ଏବଂ ଲାଇଫ୍ ଷ୍ଟାଇଲ୍ ସାମଗ୍ରୀ ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହେବ।
ମହୋଦୟା, ମହିଳା ଉଦ୍ୟୋଗୀ ତଥା ଫ୍ୟାସନ ଡିଜାଇନର।
1 ତାରିଖ ସନ୍ଧ୍ୟା 6:30ରେ ଏହି ଉଦ୍ୟୋଗୀ ମେଳା ଦେଖିବା କି ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଥିବାବେଳେ 2 ତାରିଖ ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରମ ମନ୍ତ୍ରୀ ଶାରଦା ନାୟକ, ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ସାମିଲ ହେବେ।
ଆମ ସହିତ ଉପସ୍ଥିତ ଅଛନ୍ତି ପୁରା ପ୍ରୋଗ୍ରାମକୁ ସଫଳ ହେବା ଲାଗି ସମସ୍ତ ପ୍ରଚେଷ୍ଟାରେ ସବ୍ୟସାଚୀ ମହାପାତ୍ର ମହୋଦୟ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ। ଉପସ୍ଥିତ ଅଛନ୍ତି ପ୍ରବୋଧ ରଥ ମହୋଦୟ, ସଚିବ, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ।
ଏହି ମହୋତ୍ସବରେ ଉଦ୍ୟୋଗୀ ମେଳା, ସମ୍ବଲପୁରୀ ବସ୍ତ୍ରକୁ ନେଇ ଫ୍ୟାସନ ଶୋ ମଧ୍ୟ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି।
ଓଡ଼ିଶାରେ ଶୀତଳଷଷ୍ଠୀ ଏଭଳି ଏକ ଗଣପର୍ବ ଆମେ ଜାଣିଛେ, ପଶ୍ଚିମ ଓଡ଼ିଶାର ସମ୍ବଲପୁରରୁ 400 ବର୍ଷ ପୂର୍ବେ ଶୀତଳଷଷ୍ଠୀ ଆରମ୍ଭ ହୋଇଥିଲା। ଶୀତଳଷଷ୍ଠୀର ମହତ୍ତ୍ୱରେ ଆମେ ସବୁବେଳେ କହୁ ପ୍ରଭୁ ଶିବ।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଠି ସବୁ ପ୍ରାନ୍ତର ଲୋକ ବସବାସ କରନ୍ତି। ତାଙ୍କର କର୍ମମୟ ଜୀବନରୁ ସମୟ କାଢ଼ିକି ନିଜ ଅଞ୍ଚଳକୁ ଯାଇ ନିଜ ଅଞ୍ଚଳର ପର୍ବପର୍ବାଣିରେ ସାମିଲ ହେବା ପାଇଁ ବେଳେବେଳେ ସମୟ ନଥାଏ। ତେଣୁକରି ପଶ୍ଚିମ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଏଠାରେ ରହୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଏକତ୍ରିତ କରି ଗୋଟିଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଶୀତଳ ଷଷ୍ଠୀ ମହୋତ୍ସବ, ଯେଉଁଟାକି 3 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ଚାଲିବ। ଏବଂ 2 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଏବଂ ମହିଳା ଉଦ୍ୟୋଗୀ ଏମାନେ ପାଖାପାଖି 30ରୁ 35ଟି ଏକ୍ଜିବିସନ୍ ଷ୍ଟଲ୍ ସେଇଠି ପ୍ରଦର୍ଶନୀ କରିବେ, ଯେଉଁଥିରେ କି ତାଙ୍କର ତିଆରି ଜିନିଷ ପ୍ରଦର୍ଶନ କରିବେ ଏବଂ ତା ସହିତ ବିକ୍ରି ବଟା ମଧ୍ୟ କରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଗୋଟେ ଭେଟଘାଟ ହେବ, ସମସ୍ତେ ଆସିବେ, ଟିକେ ଭାବର ଆଦାନ ପ୍ରଦାନ ହେବ। ମହିଳା SHG group ଅଛନ୍ତି, ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ସେମାନେ ସବୁ ଷ୍ଟଲ୍ ଲଗାଇବେ, ଫୁଡ଼୍ ଫେଷ୍ଟିଭାଲ୍ ହେବ। ତେଣୁ 3 ଦିନର ଗୋଟେ ସେଲିବ୍ରେସନ୍, ଏଇଟା ହେଉଛି ଶୀତଳଷଷ୍ଠୀ ମହୋତ୍ସବ, ଯେଉଁଟା ନୂଆ କଳ୍ପନା।
ପରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆଜିଠାରୁ ଆୟୋଜିତ ହେବାକୁ ଥିବା ଶୀତଳଷଷ୍ଠୀ ମହୋତ୍ସବକୁ ସମ୍ବଲପୁର ଶୀତଳଷଷ୍ଠୀ ମିଳିତ ସମନ୍ୱୟ ସମିତି ପକ୍ଷରୁ ବିରୋଧ କରାଯାଇଛି। ଶୀତଳଷଷ୍ଠୀ ଇତିହାସ ପରମ୍ପରା ସମ୍ପର୍କରେ ନ ଜାଣି କିଭଳି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ସମ୍ବଲପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶୀତଳଷଷ୍ଠୀ ମିଳିତ ସମନ୍ୱୟ ସମିତି ପ୍ରଶ୍ନ ଉଠାଇଛି। କମିଟିର କହିବା କଥା, ଏହି ଯାତ୍ରାର ଏକ ପ୍ରକ୍ରିୟା ରହିଛି। ଏକ ନିର୍ଦ୍ଦିଷ୍ଟ ତିଥି ଲଗ୍ନରେ ଏହି ଯାତ୍ରା ଆୟୋଜନ କରାଯାଇଥାଏ। ଦେବଦମ୍ପତି ମନ୍ଦିର ପ୍ରବେଶ ଗୋଟିଏ ସପ୍ତାହ ପରେ କିଭଳି ଏହାକୁ ମହୋତ୍ସବ ରୂପରେ ମଞ୍ଚ ଉପରେ ନାଚ ଗୀତର ଆସର କରିବା ଉଦ୍ଦେଶ୍ୟ କ'ଣ? ଏହାଦ୍ୱାରା ସମ୍ବଲପୁରବାସୀଙ୍କ ଭାବାବେଗ ସହିତ ଖେଳାଯାଉଛି। ଯଦି କୌଣସି ମେଳା ଏବଂ ମହୋତ୍ସବ କରିବେ, ଅନ୍ୟ ନାମରେ କରନ୍ତୁ ବୋଲି ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।
ଶୀତଳ ଷଷ୍ଠୀ ଯାତ୍ରାର ତିଥି ଅନୁସାରେ ପରମ୍ପରା ହିସାବରେ ଶୀତଳ ଷଷ୍ଠୀ ଯାତ୍ରା ସରିଗଲାଣି। ପଶ୍ଚିମ ଓଡ଼ିଶାରେ ଗୋଟେ ଗଣପର୍ବ, ବଡ଼ ପର୍ବ ଏ। ବର୍ତ୍ତମାନ ଏମାନେ ଶୀତଳ ଷଷ୍ଠୀ ମହୋତ୍ସବ କରୁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଶୀତଳ ଷଷ୍ଠୀ ମହୋତ୍ସବଟା କ'ଣ? ଶୀତଳ ଷଷ୍ଠୀ ଶୀତ ଅଲଗା ନାଁ ଦିଅନ୍ତୁ, ଶୀତଳ ଷଷ୍ଠୀ ମହୋତ୍ସବ କାହିଁ କରୁଛନ୍ତି ସେମାନେ? ଶୀତଳ ଷଷ୍ଠୀ ମହୋତ୍ସବ କରିବାଟା ତ ଇଏ ନୁହେଁ। ଶୀତଳ ଷଷ୍ଠୀ ନାଁ କ'ଣ ଦେଉଛନ୍ତି? ଅଲଗା ନାଁ ଦିଅନ୍ତୁ। ଶୀତଳ ଷଷ୍ଠୀ ତାର ଟାଇମ୍ ଅଛି, ପରମ୍ପରା ହିସାବରେ ତିଥି ହିସାବରେ ପ୍ରସାରିତ ହେଲାଣି। ଫେର ଶୀତଳ ଷଷ୍ଠୀ ଯାତ୍ରାଟା ଆଜି ଭୁବନେଶ୍ୱରରେ କହିଲେ, କାଲି ଆଉ କେଉଁ ଜାଗାରେ, ସାରା ଓଡ଼ିଶାରେ ତାପରେ ମହୋତ୍ସବ ହେଇ ବସିବ। ଯେମିତି ଆଜିକାଲି ଲୋକ ମହୋତ୍ସବ ହେଉଛି, ସେହିପରି ହିସାବରେ ମହୋତ୍ସବ ଆରମ୍ଭ କରିବେ ମାନେ। ଆମେ ଏଟାକୁ ତୀବ୍ର ବିରୋଧ କରୁଛୁ। ଆମେ ସେଇଟା ସେମାନେ ବନ୍ଦ କରନ୍ତୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ତ୍ରିବିକ୍ରମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆଜିଠାରୁ ଯେତେବେଳେ ଦେଖନ୍ତୁ ଭୁବନେଶ୍ୱରରେ 3 ଦିନ ଧରି ଶୀତଳଷଷ୍ଠୀ ମହୋତ୍ସବ ହେବ। 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ହେଉଛି ଶୀତଳଷଷ୍ଠୀ ମହୋତ୍ସବ। କିନ୍ତୁ ଏହାକୁ ଦେଖିବା କି ଶୀତଳଷଷ୍ଠୀ ମିଳିତ ସମନ୍ୱୟ ସମିତି ପକ୍ଷରୁ ବିରୋଧ କରାଯାଉଛି। କ'ଣ, କାହିଁକି ସେମାନେ ବିରୋଧ କରୁଛନ୍ତି, କ'ଣ କହୁଛନ୍ତି ଏବଂ କାହିଁକି ସେମାନେ କହୁଛନ୍ତି କି ଇଆ ଦେଖିବା କି ଭାବାବେଗ ସହିତ ଖେଳାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଶୀତଳ ଷଷ୍ଠୀ ଯାତ୍ରା କହୁଛି ଯାହା ପରମ୍ପରା ରହିଛି ଏବଂ ମୁଖ୍ୟତଃ ଯେଉଁ ରୀତିନୀତି ରହିଛି, ସେ ରୀତିନୀତି ଗୁଡ଼ିକ ପାଳନ କରାଯାଏ। ଯେହେତୁ ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱରମ ମହାପାପହରମ ଦେବ ମକାରାୟ ନମ ନମ। ସିଏ ହେଉଛନ୍ତି ମହାଯୋଗୀ, ତାଙ୍କୁ ପୁଣି ମା ପାର୍ବତୀ ସହ ବିବାହ କରାଯିବ। ତେଣୁକରି ତାର ଗୋଟିଏ ଲଗ୍ନ ନିର୍ଦ୍ଧାରଣ କରିଥାଏ। ସେଇ ଲଗ୍ନ ଅନୁସାରେ ହିଁ ବିବାହ ହୋଇଥାଏ ଏବଂ ସେଇ ଲଗ୍ନ ଅନୁସାରେ ହିଁ ମନ୍ଦିର ପ୍ରବେଶ ନୀତି ମଧ୍ୟ ହୋଇଥାଏ। ତେଣୁକରି ଶୀତଳ ଷଷ୍ଠୀ ଯାତ୍ରା କେବଳ ଏକ ଯାତ୍ରା ନୁହେଁ, ଏହାର ଆଧ୍ୟାତ୍ମିକ ଦିଗ ମଧ୍ୟ ବେଶ ସୁଦୃଢ଼।
ଏବଂ ସେଇଥିପାଇଁ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥାନ୍ତି ଦେବଦେବ ମହାଦେବଙ୍କର ବିବାହଘର।
ଠିକ ଆଗକୁ କଥା।